ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମନ୍ତ ଭୂଇଁ ଚାଖୁଣ୍ଡା ବୁଣିଲେ ଉଠଇ ନାହିଁ। ଏହି ଉକ୍ତିର ଅନେକ ପ୍ରାସଙ୍ଗିକତା ରହିଛି ଆଜିର ଏହି ଭିଡ଼ିଓରେ।
ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଡିମାଣ୍ଡ ପୂରଣ ପରେ ଶିକ୍ଷକ ସଂଘରେ ଦେଖାଦେଇଛି ଫାଟ। ଆଗକୁ ଇଲେକ୍ସନ୍। 14 କି 15 ତାରିଖ ମଧ୍ୟରେ ଲାଗିଯିବ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ। ଆଉ କିଛି ବି ଘୋଷଣା ହୋଇପାରିବନି। ଯାହା ହେଲା ତାହାକୁ 100% ଫାଇନାଲ୍ ପରି ଧରି ନେବାକୁ ପଡ଼ିବ। ଯେଉଁ ଘୋଷଣାକୁ ଲାଗିଯାଇଥିଲା ବର୍ଷକରୁ ଅଧିକ ସମୟ, ଅନେକ ଆନ୍ଦୋଳନ ହୋଇଥିଲା, ଦାବି ଦିଆଯାଇଥିଲା, ସେଥିପାଇଁ ଘନ ଘନ ବସିଥିଲା ଇଣ୍ଟର ମିନିଷ୍ଟ୍ରିଆଲ କମିଟି। ହେଲେ ଫଳ କିଛି ବି ମିଳିନଥିଲା। ଶେଷରେ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଓ ବିଜେଡ଼ି ସାଙ୍ଗଠନିକ ସମ୍ପାଦକଙ୍କ ଉପରେ ବିଶ୍ୱାସ ରଖି ଡିସେମ୍ବର ଶେଷଠାରୁ ଅପେକ୍ଷାରେ ଥିଲେ ଶିକ୍ଷକ ସମାଜ। ଗତ ଫେବୃଆରୀ 21 ତାରିଖ ଠାରୁ ସରକାର ବିଭିନ୍ନ ସଂଗଠନର ଦାବି ଗୋଟିଏ ପରେ ଗୋଟିଏ ପୂରଣ କରିଚାଲିଥିବା ବେଳେ ରାଜ୍ୟର ପ୍ରାୟ 1.5 ଲକ୍ଷ ଶିକ୍ଷକଙ୍କର ଅପେକ୍ଷା ଥାଏ, ତାଙ୍କ ଦାବି କେଉଁଦିନ ହେବ ପୂରଣ। ଯେତେ ଦିନ ଗଡ଼ୁଥାଏ, ଯେତେ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟର ଲାଗୁ ହେବାର ଦିନ ପାଖେଇ ଆସୁଥାଏ, ସେତେ ବ୍ୟଗ୍ରତା ଦେଖାଯାଉଥାଏ ଶିକ୍ଷକଙ୍କ ମନରେ। ପ୍ରତି ମୁହୂର୍ତ୍ତରେ ଉଦ୍ବେଳିତ ଓ ଆନ୍ଦୋଳିତ ହେଉଥାଏ ବିଚଳିତ ହୃଦୟ। ଏପରିକି ଅନେକ ଶିକ୍ଷକ ମଧ୍ୟ ଆଶାଶୂନ୍ୟ ହୋଇଯାଇଥିଲେ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଘୋଷଣା ହେଲା ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣର ପ୍ରକ୍ରିୟା। ଅନେକ ଶିକ୍ଷକ ଏହି ଘୋଷଣାରେ ଉତ୍ଫୁଲ୍ଲିତ ହେଉଥିବା ବେଳେ ଅନେକଙ୍କ ମନରେ ଖେଳିଯାଇଛି ବିଷାଦର କରାଳ କାଳିମା। ବରିଷ୍ଠ ଶିକ୍ଷକଙ୍କୁ ସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଯୁବ ଶିକ୍ଷକଙ୍କୁ କରାଯାଇଛି ଅଣଦେଖା। ଯେଉଁମାନେ ଚାକିରି ଜୀବନ ଆରମ୍ଭ କରିଛନ୍ତି, ଲେବୁଲ୍ ଭି ଏରେ ଅଛନ୍ତି, ସେମାନଙ୍କର କୌଣସିଟି ବି ଡିମାଣ୍ଡକୁ କରାଯାଇନି ପୂରଣ। ପୂର୍ବରୁ ଲେବୁଲ୍ 6 ହିସାବରେ ଗ୍ରେଡ୍ ପେ 2200 ଥିବାବେଳେ ଦାବି ପୂରଣ ପରେ ବି ସେଇ ଲେବୁଲ୍ 6 ଗ୍ରେଡ୍ ପେ 2200 ହୋଇକି ରହିଯାଇଛି। ମୂଳ ଡିମାଣ୍ଡକୁ ଅଣଦେଖା, ଶାଖା ପ୍ରଶାଖା ହେଲା ପଲ୍ଲବିତ। ତଥାପି ଅନେକ ଦାବିକୁ ସରକାର କରିଛନ୍ତି ପୂରଣ। ମୂଳ ଦାବି ଥିଲା ସବୁ ବିଭାଗରୁ କଣ୍ଟ୍ରାକ୍ଚୁଆଲକୁ କରାଯାଇଛି ଆବୋଲିସ୍। ତେଣୁ ଏଲିମେଣ୍ଟାରୀ ଲେବୁଲରୁ ବି କଣ୍ଟ୍ରାକ୍ଚୁଆଲକୁ ଆବୋଲିସ୍ କରି 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ସର୍ଭିସ୍ ପିରିୟଡ଼ରେ କାଉଣ୍ଟ କରାଯାଉ ଓ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। କ୍ୟାଡ଼ରରେ ପରିବର୍ତ୍ତନ କରାଯାଉ। ମୂଳ କ୍ୟାଡ଼ର ବି, ଏ ଦୁଇ ପ୍ରକାର ନ ରଖି ଗୋଟିଏ କରାଯାଉ। ନେକ୍ସଟ ପୋଷ୍ଟକୁ ପ୍ରମୋସନ୍ ପାଇଁ ଏକ ଟାଇମ୍ ଲିମିଟ୍ ରଖାଯାଉ। ଷ୍ଟାର୍ଟିଂ ଗ୍ରେଡ୍ ପେରେ ବୃଦ୍ଧି କରାଯାଉ। ପେ ବ୍ୟାଣ୍ଡକୁ ପରିବର୍ତ୍ତନ କରାଯାଉ। ସମସ୍ତ ଦାବିକୁ ସରକାର କରିଥିଲେ ଗ୍ରହଣ, ପୂରଣ କରିବାର ଦେଇଥିଲେ ପ୍ରତିଶ୍ରୁତି। ସେହି ପ୍ରତିଶ୍ରୁତିକୁ କେତେକାଂଶରେ ପାଳନ କରିଛନ୍ତି ସରକାର। କ୍ୱାଲିଫିକେସନ୍ ମିନିମମ୍ +2, ସିଟି ବା ବିଇଡ଼ି, ଓଟିଇଟି ପାସ୍ ଥାଇ ଆରମ୍ଭ ହୁଏ ଶିକ୍ଷକତାର ଚାକିରି ଜୀବନ। ଶିକ୍ଷା ସହାୟକ ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲରେ 3 ବର୍ଷ, ଜୁନିୟର ଟିଚର 3 ବର୍ଷ ପରେ ମିଳେ ଲେବୁଲ୍ ଭି ଏ ଆସିଷ୍ଟାଣ୍ଟ ଟିଚରର ମାନ୍ୟତା। ଲେବୁଲ୍ ଭି ଏରେ 4 ବର୍ଷ କାର୍ଯ୍ୟ କରିବା ପରେ ଲେବୁଲ୍ ଭି ବିକୁ ହୁଏ ପଦୋନ୍ନତି, ଯାହାକୁ ଲେବୁଲ୍ ଭି ବି ସିନିୟର ଟିଚର ହିସାବରେ କାଉଣ୍ଟ କରାଯାଏ। ପୂର୍ବରୁ ସେମାନଙ୍କର ପ୍ରଚଳିତ ଦରମା ଓଆର୍ଏସ୍ପି ରୁଲ୍ 2017 ଅନୁଯାୟୀ ଲେବୁଲ୍ 7ରେ କାଉଣ୍ଟ କରାଯାଉଥିଲା। ଗ୍ରେଡ୍ ପେ ଥିଲା 2400। ତାହାକୁ ବର୍ତ୍ତମାନ ଲେବୁଲ୍ 7 ବଦଳରେ ଲେବୁଲ୍ 8ରେ କାଉଣ୍ଟ କରାଯିବ, ଯାହାଫଳରେ ଗ୍ରେଡ୍ ପେ ସିଧାସଳଖ 2400ରୁ ହାଇକ୍ କରି 2800ରେ ପହଞ୍ଚିଯିବ। ସେହିପରି ଲେବୁଲ୍ ଭି ବିରେ 2 ବର୍ଷ ସନ୍ତୋଷଜନକ ଭାବେ କାର୍ଯ୍ୟ କଲା ପରେ ଲେବୁଲ୍ 4କୁ ପ୍ରମୋଟ୍ କରାଯାଏ। ହେଡ଼ମାଷ୍ଟର ହିସାବରେ ପଦୋନ୍ନତି ମିଳିଥାଏ। ଯଦି ଟିଚର ଜଣକ ଗ୍ରାଜୁଏଟ୍ ହୋଇଥାନ୍ତି ଏବଂ 2011 ଫେବୃଆରୀ 11 ପରେ ଆପଏଣ୍ଟମେଣ୍ଟ ପାଇଥାନ୍ତି ଓ ଓଟିଇଟି 2 ପେପର କ୍ଲିଅର କରିଥାନ୍ତି, ତେବେ ଗ୍ରାଜୁଏଟ୍ ଟିଚର ହୁଅନ୍ତି। ସେମାନଙ୍କର ପୂର୍ବ ପେ ଲେବୁଲ୍ ଓଆର୍ଏସ୍ପି ରୁଲ୍ 2017 ଅନୁଯାୟୀ ଲେବୁଲ୍ 8 ଥିଲା। ତାହା ପରିବର୍ତ୍ତନ ହୋଇ ଲେବୁଲ୍ 9 କରାଯାଇଛି। ଫଳରେ ଲେବୁଲ୍ 8ରେ ମିଳୁଥିବା ଗ୍ରେଡ୍ ପେ ହୋଇଛି ବଡ଼ ପରିବର୍ତ୍ତନ। ଲେବୁଲ୍ 8ରେ ମିଳୁଥିବା 2800 ଗ୍ରେଡ୍ ପେ ହାଇକ୍ କରି ଡାଇରେକ୍ଟ 4200 ହୋଇଯାଇଛି। ପେ ବ୍ୟାଣ୍ଡରେ ଚେଞ୍ଜ ହୋଇ ପେ ବ୍ୟାଣ୍ଡ 1ରୁ ପେ ବ୍ୟାଣ୍ଡ 2 ମଧ୍ୟ ହୋଇସାରିଛି। ପୂର୍ବରୁ ହେଡ଼ମାଷ୍ଟର ଲେବୁଲ୍ 4 କିମ୍ବା ଗ୍ରାଜୁଏଟ୍ ଟିଚର 2 ବର୍ଷ ପରେ senior headmaster of primary school level 3 ହେଉଥିଲେ ଓ ସେମାନେ ଲେବୁଲ୍ 9ର ଗ୍ରେଡ୍ ପେ 4200 ପାଉଥିଲେ। ଏବେ ସେହି ଲେବୁଲ୍ 4 ହେଡ଼ମାଷ୍ଟର ବା ଗ୍ରାଜୁଏଟ୍ ଟିଚର ପ୍ରମୋଟ୍ ହୋଇ level 3 headmaster upper primary school ସିନିୟର ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲ ହୋଇଯିବେ ଓ ସେମାନଙ୍କର ଗ୍ରେଡ୍ ପେ ଲେବୁଲରେ ମଧ୍ୟ ଚେଞ୍ଜ ହେବ। ପୂର୍ବରୁ ଲେବୁଲ୍ 9 ଥିଲା, ଗ୍ରେଡ୍ ପେ 4200 ପରିବର୍ତ୍ତନ ହୋଇ ଲେବୁଲ୍ 10, ଗ୍ରେଡ୍ ପେ 4600 ହୋଇଯିବ। ଲେବୁଲ୍ 3ରେ ଥିବା headmaster upper primary school, senior headmaster primary ସ୍କୁଲର ନେକ୍ସଟ ପ୍ରମୋସନ୍ ଲେବୁଲ୍ 2 ABO ରଖାଯାଇଛି। ଯାହାକି ପୂର୍ବ ଗ୍ରେଡ୍ ପେ ଲେବୁଲ୍ 9 ଅନୁଯାୟୀ ମିଳୁଥିଲା, ତାହା ବର୍ତ୍ତମାନ ଚେଞ୍ଜ ହୋଇ ଲେବୁଲ୍ 10 କରାଯାଇଅଛି। ଲେବୁଲ୍ 9 ହିସାବରେ ଗ୍ରେଡ୍ ପେ 4200 ପରିବର୍ତ୍ତେ ଲେବୁଲ୍ 10ର ଗ୍ରେଡ୍ ପେ 4600 ହେବ। ଏଠାରେ ଏକ ପରିବର୍ତ୍ତନ ଆବଶ୍ୟକ ଥିବା ସ୍ଥଳେ ତାହାକୁ ସମାନ ରଖାଯାଇଛି। ଲେବୁଲ୍ 3 ହେଡ଼ମାଷ୍ଟର ଅପର ପ୍ରାଇମେରୀ ସ୍କୁଲ ଓ ସିନିୟର ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲର ଗ୍ରେଡ୍ ପେକୁ ଇକ୍ୱାଲ୍, ଅର୍ଥାତ୍ 4600 କରାଯାଇଅଛି। ଜଣେ ABO ଯେତିକି ଗ୍ରେଡ୍ ପେ ପାଇବେ, ଜଣେ ଲେବୁଲ୍ 3 ହେଡ଼ମାଷ୍ଟର ଅପର ପ୍ରାଇମେରୀ ସ୍କୁଲର କିମ୍ବା ସିନିୟର ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର ସେହି ସମାନ ଗ୍ରେଡ୍ ପେ ମଧ୍ୟ ଗ୍ରହଣ କରିବେ। ଲେବୁଲ୍ 2ର ABO next promotion ଲେବୁଲ୍ 1, ଅର୍ଥାତ୍ BO promote ହେବେ। ଫଳରେ ପେ ଲେବୁଲରେ ପରିବର୍ତ୍ତନ ଘଟିବ। ଲେବୁଲ୍ 10 ହିସାବରେ 4600 ଗ୍ରେଡ୍ ପେ ପାଉଥିବା ବିଓମାନେ ଲେବୁଲ୍ 11ରେ ପହଞ୍ଚି 4800 ଗ୍ରେଡ୍ ପେ ପାଇବେ। ଏସବୁ ପରେ କ୍ୟାଡର ରୁଲ୍ରେ ହେଉଥିବା ସଂଶୋଧନ କେଉଁ ପ୍ରକାର କରାଯିବ, ତାହା କ୍ଲିଅର କ୍ଲାରିଫିକେସନ୍ ଲେଟର ପ୍ରକାଶ ପରେ ସ୍ପଷ୍ଟ ହେବ। ପ୍ରମୋସନ୍ ପାଇଁ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ହୋଇଥିଲେ ବି ତାହା ପାଳନ କରାଯାଉନାହିଁ। ଭ୍ୟାକେନ୍ସି ଦେଖି ପ୍ରମୋସନ୍ କରାଯାଉଛି, ଯାହାଫଳରେ କି ଜଣେ ଜେନେରାଲ କାଷ୍ଟର ଟିଚର ଫାଷ୍ଟ ଲେବୁଲ୍ ଚେଞ୍ଜ ପାଇଁ ଲାଗିଯାଉଛି 8-10 ବର୍ଷ। ଯଦି ଟିଚର ଜଣଙ୍କର ଫାଷ୍ଟ ଆପଏଣ୍ଟମେଣ୍ଟ 21-22 ବର୍ଷରେ ହୋଇଥିବ, ତେବେ ସେ କ୍ଷେତ୍ରରେ ରିଟାୟାର୍ଡ଼ ବେଳକୁ ହୁଏତ ଅତି ବେଶୀରେ ଲେବୁଲ୍ 3 ଯାଏ ଯାଇପାରେ। ଯଦି କଣ୍ଟ୍ରାକ୍ଚୁଆଲ 6 ବର୍ଷର ପିରିୟଡ଼କୁ ମୂଳ ସର୍ଭିସ୍ ପିରିୟଡ଼ରେ କାଉଣ୍ଟ କରାଯାଆନ୍ତା, ହୁଏତ ପ୍ରମୋସନର କିଛି ସ୍ୱାଦ ଚାଖିପାରନ୍ତା ଲେବୁଲ୍ ଭି ଏରେ ଜଏନ୍ କରିଥିବା ଆସିଷ୍ଟାଣ୍ଟ ଟିଚର ଜଣକ। ଏହି ପ୍ରତିଶ୍ରୁତି ପାଳନ ଫଳରେ ଉପକୃତ ହେବେ 1,04,350 ଜଣ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଅଧିକାରୀ। ବାର୍ଷିକ ଅତିରିକ୍ତ 587 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କୁ ମିଳିବ ଏକକାଳୀନ ଅବସର ପ୍ରାପ୍ୟ। ଶିକ୍ଷକଙ୍କୁ 10 ଲକ୍ଷ ଓ ଅଣଶିକ୍ଷକ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କା। ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଓ ସଂସ୍କୃତ ଟୋଲର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ 6 ଲକ୍ଷ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ 4 ଲକ୍ଷ। ନୂଆ ଓ ଛାତ୍ରବୃତ୍ତି ଗାଇଡ଼ଲାଇନରେ ସଂଶୋଧନକୁ ମଞ୍ଜୁରୀ। ଏହିପରି ଅପ୍ ଟୁ ଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।